Praise the Lord.
Praise the Lord.
Manipur ତାଡ଼ନାକାରୀମାନଙ୍କୁ କହିଦେବାର ଅଛି ଯେ ଆମର ସୃଷ୍ଟିକର୍ତ୍ତା ସେ ଆମ ଉପରେ ତାର ଦୃଷ୍ଟି ରଖିଛନ୍ତି। Praise the Lord. କାରଣ ସେ ଆମ ସୃଷ୍ଟି କରି ସେ ଭୁଲି ଯାଇନାହାନ୍ତି। ସେ ସବୁ ସମୟରେ ସେ ଆମମାନଙ୍କୁ ନିରୀକ୍ଷଣ କରୁଛନ୍ତି। ଆମେ ଯାହା ଆମ ପାଇଁ ସେ କରିଅଛନ୍ତି, ଆମେ ଯେତେ ଗଣି ଧନ୍ୟବାଦ ଦେଲେ ମଧ୍ୟ ସେ ଧନ୍ୟବାଦ କେବେ ସରିବ ନାହିଁ। ଧନ୍ୟବାଦ ଭାଇ, ଆପଣ ବହୁତ ସୁନ୍ଦର ଲିଡ୍ କରିଥିବା ପ୍ରଭୁ ଆପଣ ପ୍ରଚୁର ଆଶୀର୍ବାଦ କରନ୍ତୁ। ଆଉ ପ୍ରଭୁଙ୍କର ମହାନାମ ଧନ୍ୟବାଦ ହଉ, ସେ ଆଜି ମୋତେ ବାଛି ଅଛନ୍ତି ଆଉ ପ୍ରଭୁଙ୍କର ଦାସ ସୁଯୋଗ ଦେଇଥିବାରୁ ପ୍ରଭୁଙ୍କର ମହାନାମ ଧନ୍ୟବାଦ ହଉ ଆଉ ପ୍ରଶଂସା ଗୌରବ। ଆଜି ଆମେ ପ୍ରାର୍ଥନା କରିବାକୁ ଆସିଅଛୁ। ଆମେ ବୋର ହେବାକୁ ଆସିନୁ, ଆମେ ପ୍ରାର୍ଥନା କରିବାକୁ ଆସିଅଛୁ। ଆଉ ଆମେ ଯାହା ନିକଟରେ ପ୍ରାର୍ଥନା କରୁଅଛୁ ସେ ଜୀବିତ ଅଟନ୍ତି, ସେ ଜୀବିତ ପରମେଶ୍ୱର ଅଟନ୍ତି। ସେ ଆମେ ପ୍ରାର୍ଥନା କଲାବେଳେ ମଧ୍ୟ ଆଉ ସେ ଆମ ବାକ୍ୟରେ ଯେ ଲେଖିଛନ୍ତି, ସେ ସ୍ୱର୍ଗରେ ବସି ଅଛନ୍ତି ଆଉ ଆମେ ପୃଥିବୀରେ ଅଛୁ। ଆମର ପ୍ରାର୍ଥନା ସବୁବେଳେ ଅଳ୍ପ ହେବାର ଅଛି, ଆମର କଥା ସବୁବେଳେ ଅଳ୍ପ ହେବାର ଅଛି, କାରଣ ସେ ସୃଷ୍ଟିକର୍ତ୍ତା ଅଟନ୍ତି, ଆମ ସୃଷ୍ଟି ବିଷୟ ଅଛୁ। ପ୍ରଭୁଙ୍କର ମହାନାମ ଧନ୍ୟବାଦ। ଆମମାନେ କିପରି ପ୍ରାର୍ଥନା କରିବା ଏ ବିଷୟ ଆଜି ଆମେ ଶୁଣିବା। ଆମମାନେ ଛିଡ଼ା ହେଲେ ଆପଣ ବୋର କରୁଛନ୍ତି ବୋଲି ଭାବନ୍ତୁ ନାହିଁ। ଆମେ ଶିଖୁଛୁ ଆଉ ଶିଖିବା ବେଳେ ବିଭିନ୍ନ ପ୍ରକାର ବିଷୟ ହେଇଥାଏ। ଆସନ୍ତୁ ଆମେ ମାଥିଉ 6:9 ଫାଷ୍ଟ ଦେଖିବା।
ଅତଏବ ତୁମ୍ଭେମାନେ ଏହି ପ୍ରକାରେ ପ୍ରାର୍ଥନା କର, ହେ ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ୍ଭ ନାମ ପବିତ୍ର ବୋଲି ମାନ୍ୟ ହେଉ।
ଆମେ ଯେଉଁ ସମୟରେ ପ୍ରାର୍ଥନା କରିବା, ସେ ପ୍ରାର୍ଥନା ଦ୍ୱାରା ପ୍ରଭୁ ଗୌରବାନ୍ୱିତ ହେବା। ହାଲେଲୁୟା।
Hallelujah.
କାରଣ ଆମର ପ୍ରାର୍ଥନାର ବିଷୟ ସବୁବେଳେ ପରମେଶ୍ୱରଙ୍କୁ ସବୁବେଳେ ହାଇଲାଇଟ୍ କରିବା, ଉପରେ ରଖିବା। ପ୍ରାର୍ଥନା କଲେ ହେବ କି ନାହିଁ, ପ୍ରାର୍ଥନା ନହେଲେ ପ୍ରଭୁ ଦେଖ ମୋର ପାଖେ ଆଉ ଗୋଟେ ଅପସନ୍ ଅଛି ବୋଲି ହବା, ଆମର କୌଣସି ଅପସନ୍ ନାହିଁ। କାରଣ ଆମେ ଜାଣିଛୁ ଆମେ ପରିତ୍ରାଣ ପାଇଥିବା ଲୋକମାନେ, ଆମେ ପ୍ରଭୁଙ୍କ ଉପରେ ଭରସା ରଖୁଛୁ, ଆମେ ତାହାଙ୍କ ନିକଟରେ ପ୍ରାର୍ଥନା କରୁଛୁ। ଆଉ ତାହାଙ୍କ ନିକଟରେ ପ୍ରାର୍ଥନା କରୁଅଛୁ ଅର୍ଥ ନାହିଁ ଆମର ପାଖେ ଆଉ କିଛି ବାଟ ନାହିଁ। ଯାହା କରିବାର ଅଛି ଆଉ ପରମେଶ୍ୱର କରିବେ, ଆଉ ପରମେଶ୍ୱର ନ କଲେ ଆମେ ଚୁପ୍ ହେଇ ରହିବାର ଅଛି। ଆମେ ଆମର ବାଟ ଖୋଜିବାର ଆବଶ୍ୟକ ନାହିଁ। ବହୁତ ଲୋକମାନେ କ'ଣ କରୁଛନ୍ତି ଯେଉଁମାନେ ଜାଣିନାହାନ୍ତି, ପ୍ରାର୍ଥନା ଯଦି ଟିକେ ଲେଟ୍ ଆନ୍ସର ଆଇବା ପାଇଁ ନାଇଁକି ନିଜେ ଗୋଟେ ଲିଡର ରେଡ଼ି କରିଦେବେ। ଆଉ ମନୁଷ୍ୟ ଯେତେବେଳେ ଗୋଟେ ଲିଡର ବାଛୁଛି ବୋଲି ଭାବିଦେବାର ଅଛି, ସିଏ ତମକୁ ମିଶର ଦେଶ ନେବ। ଆଉ ପରମେଶ୍ୱର ଯଦି ଲିଡର ବାଛିବା ଦଉଛନ୍ତି ବୋଲେ ସେ ଆପଣଙ୍କୁ କିଣାନ ଦେଶ ନେବ। ହାଲେଲୁୟା।
Hallelujah.
କାରଣ ମୋଶାକୁ ପ୍ରଭୁ ବାଛିଲେ ଆଉ ସିଏ କିଣାନ ଦେଶରେ ଆମର ମିଶର ଦେଶର ଲୋକମାନଙ୍କୁ କୋଉଠି ନେଇକି ଗଲେ? କିଣାନ ଦେଶକୁ ନେଇ। ଆଉ ଯଦି ଲୋକମାନେ ବାଛିଲେ କୋଉଠି ନେଇ ଆସିଲେ? ମିଶର ଦେଶକୁ କୋଉଠି? ଆମକୁ ଧନ୍ୟବାଦ ଦେବା କଥା, ଆମକୁ ପରମେଶ୍ୱର ବାଛିକି ତାର ଦାସକୁ ଦେଇଛନ୍ତି। Praise the Lord. ଅଙ୍କଲକୁ ଦେଇଛନ୍ତି, ଭାଇକୁ ଦେଇଛନ୍ତି, ଚିରନ୍ତନ ଭାଇ ଦେଇ ଆମର ଲିଡର ମାନଙ୍କୁ ଦେଇଛନ୍ତି। ଆଉ ସେ ଲିଡର ମାନଙ୍କ କାମ ହେଉଛି ଆମକୁ ନାଇକି କିଣାନ ଦେଶ, ସ୍ୱର୍ଗୀୟ କିଣାନ ଦେଶକୁ ନେଉଛନ୍ତି। ଆଉ ସ୍ୱର୍ଗୀୟ କିଣାନ ଦେଶ ରାସ୍ତା ହେଉଛି ଇଜି ରାସ୍ତା ନୁହେଁ। ସେ ଯଦି ହିନ୍ଦୀରେ ଯଦି କହିବା ସାକରା ମାର୍ଗ, ତାଙ୍କ ଜାଗା ଚାଲିବାର ସବୁବେଳେ କଷ୍ଟ। ଆମେ ଯଦି ପାହାଡ଼ରେ ଯେତେବେଳେ ଚାଲିଥିବା କି ଗାଁ ଗହଳି ଚାଲିଥିବା, ଆମେ ଦେଖୁଥିବା ଚାଲବା ରାସ୍ତା ଗୋଟେ ଥିବ, ଆଉ ସେ ଚାଲବା ରାସ୍ତା ଟିକେ ଯଦି ଠିକ୍ ନ ଚାଲିଲେ ତଳେ ପଡ଼ିଯାଏ ହେବ, କୋଉଠି କଣ୍ଟା ବାଜି ଯାଉଥିବ। ଆମ ଖ୍ରୀଷ୍ଟିଆନ ରାସ୍ତା ହେଉଛି, ଖ୍ରୀଷ୍ଟଙ୍କର ମାର୍ଗ ହେଉଛି ସେ ମାର୍ଗ ବୋଲା। Praise the Lord.
Praise the Lord.
ଠିକରେ ବୁଝେଇ ପାରିବି କି ନାହିଁ, ମାତ୍ର ଆପଣମାନେ ବୁଝନ୍ତୁ। ଆଉ ପ୍ରାର୍ଥନା କରିବା ସମୟରେ ଆମେମାନେ ପୁନରୁକ୍ତି କରିବା ନାହିଁ, ଗୋଟେ ବିଷୟକୁ ବାରମ୍ବାର ବାରମ୍ବାର ନାହିଁ କି ନିଜକୁ ଦେଖେଇଲା ପରି କେବଳ ପ୍ରାର୍ଥନା କରିବା ନାହିଁ। ଆମେ ପଢିବା ମାଥିଉ 6:5।
ପ୍ରାର୍ଥନା କରିବା ସମୟରେ କପଟୀମାନଙ୍କ ପରି ହୁଅ ନାହିଁ, କାରଣ ସେମାନେ ଲୋକ ଦେଖାଇବା ପାଇଁ ସମାଜ ଗୃହ ଓ ଛକ କୋଣରେ ଠିଆ ହୋଇ ପ୍ରାର୍ଥନା କରିବାକୁ ଭଲ ପାଆନ୍ତି। ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ସେମାନେ ଆପଣା ଆପଣା ପୁରସ୍କାର ପାଇଅଛନ୍ତି।
ଆମେ ପ୍ରାର୍ଥନା କରିବା ସମୟରେ ଲୋକକୁ ଦେଖେଇବାର ଆବଶ୍ୟକ। ଆମେ ପ୍ରାର୍ଥନା କରିବା ସମୟରେ ପ୍ରଭୁଙ୍କୁ ଦେଖେଇବାର ଆବଶ୍ୟକ, ନିଜକୁ ଦେଖେଇବାର ଆବଶ୍ୟକ। ମୁଁ କେମିତି କ୍ୱାଲିଟିରେ ଅଛି, ମୁଁ କେମିତି ହାଇ ପ୍ରୋଫାଇଲ ଜୀବନ କାଟୁଛି, ମୁଁ ପ୍ରଭୁଙ୍କ ସହିତ ଅଛି, ଏ ବିଷୟରେ ଆମେ ପ୍ରଭୁଙ୍କ ସହିତ ଯେତେବେଳେ ପ୍ରାର୍ଥନା କରିବାର ଅଛି ବୋଲେ ଆମେ ନମ୍ର ହେବାର ଆବଶ୍ୟକ ରହିଛି। କାରଣ ଯୀଶୁଖ୍ରୀଷ୍ଟ ଯେତେବେଳେ ପ୍ରାର୍ଥନା କରୁଅଛନ୍ତି, ସେ ସବୁବେଳେ ନମ୍ର ଭାବେ, ମୁଁ ପରମେଶ୍ୱର ଅଛି, ମୁଁ କ'ଣ ପାଇଁ ପ୍ରାର୍ଥନା କରିବି ଏ ବିଷୟରେ। ଯେତେବେଳେ ସେ ପ୍ରାର୍ଥନା କରୁଅଛନ୍ତି, ଯେକୌଣସି କାର୍ଯ୍ୟ କଲେ ଯୀଶୁଙ୍କ ଜୀବନ ଦେଖିବେ, ପିତା ପରମେଶ୍ୱର ସବୁବେଳେ ଉପରେ ରଖିବେ। ସେ ଆମେ ଯେଉଁ କାର୍ଯ୍ୟ କଲେ ମଧ୍ୟ, ଆମେ ଯେଉଁ ଇଲେକ୍ଟ୍ରିକ୍ ଆମେ ପ୍ଲମ୍ବିଂ କାମ କରୁଛୁ, ବିଭିନ୍ନ ଲୋକ ବିଭିନ୍ନ ଆମେ କାମ କରୁଛୁ, ମାତ୍ର ଯେଉଁ କାମ ଗଲେ ମଧ୍ୟ ଯଦି କହିବେ ନାହିଁ ତୁମ ଦ୍ୱାରା କାମ ହେଇଗଲା, ହେଲେ ଆମେ ଗୋଟେ କଥା କହିବାର ଅଛି, ଆମେ ହେଉଛୁ ବିଗ୍ ଜିରୋ, ଆମର ପରମେଶ୍ୱର ହେଉଛନ୍ତି ହିରୋ।
ସେ ଆମମାନଙ୍କୁ ସବୁ କାମରେ ଆମକୁ ଚଲେଇବେ। କାରଣ ମୁଁ ଅନେକ କାମ ଯାଇଛି ଆଉ ଫେଲ୍ ହେଇକି ଆମେ ସେ ଆସିଛି, ମାତ୍ର ମୁଁ ପ୍ରାର୍ଥନା କରି ଯେତେବେଳେ ଯିବି, ସେ କାମରେ ସେ ନିଶ୍ଚୟ ଆଶୀର୍ବାଦ କରିଅଛି। କାରଣ ଜୟପୁର ଆମେ ବଡ଼ ଭାଇରେ ମଧ୍ୟ ମଟର ତିଆରି କରିବା ଆମେ ଡାକିଥିଲେ, ଆମେ ଯାଇଥିଲୁ। ବିଭିନ୍ନ ପ୍ରକାର ମଟର ଜାମ୍ ହେଇଯାଇଛି, ମଟର ଉଠୁନାହିଁ, ବିଭିନ୍ନ ପ୍ରକାର ସମସ୍ୟା ହେଲା। ମାତ୍ର ମୁଁ ଯେତେବେଳେ ପ୍ରାର୍ଥନା କଲି, ପ୍ରଭୁ କହିଲେ ଏମିତି ଏମିତି କରି ମଟର ପାଣି ଉଠେଇବ। ଆମେ ଏକ୍ଜାକ୍ଟ ସେମ୍ କରୁ କରୁ 2 ମିନିଟ୍ କାମ କରୁ କରୁ ମଟରରେ ପାଣି ଉଠେଇଲା। ନିଜର ଏକ୍ସପିରିଏନ୍ସ, ନିଜର ବୁଦ୍ଧି ବଳ ଜ୍ଞାନରେ ଆମେ ପ୍ରାର୍ଥନା କରିବା, ସେ ପ୍ରାର୍ଥନା ପ୍ରଭୁ ଶୁଣନ୍ତି। ପ୍ରାର୍ଥନା କରିବାର ଅଛି, ଆମେ ଆତ୍ମାଙ୍କ ଦ୍ୱାରା ଚାଳିତ ହୋଇ ନମ୍ର ଭାବରେ ପ୍ରାର୍ଥନା କଲେ ଆମର ପରମେଶ୍ୱର ସର୍ବଶକ୍ତିମାନ, ସେ ଯାହା କରିବେ ଆମର ମଙ୍ଗଳ ପାଇଁ କରିବେ ବୋଲା। ଆଉ ପ୍ରାର୍ଥନା କଲେ କୋଉ ବିଷୟ ଦଉନାହାନ୍ତି, ପ୍ରାର୍ଥନା କଲେ କୋଉ ବିଷୟ ହେଉନାହିଁ, ସେ ବିଷୟ ଇଆଡ଼େ ସିଆଡ଼େ ବୁଲିବା ଦରକାର ନାହିଁ। ଆମର ପ୍ରାର୍ଥନା କଲେ ଆମର ପରମେଶ୍ୱର ସେ ଉତ୍ତର ଦେବେ, ଆଉ ସେ ରାଇଟ୍ ଟାଇମରେ ଉତ୍ତର ଦେବା ପରମେଶ୍ୱର ଅଟନ୍ତି। ହାଲେଲୁୟା। ଦେଖନ୍ତୁ, ଆମେ ଆଉ ଗୋଟେ ପଦ ପଢିବା, ଦ୍ୱିତୀୟ ରାଜାବଳୀ 4:33। ସେ କି ପ୍ରକାର ପ୍ରାର୍ଥନା କରୁଅଛନ୍ତି?
ଏହେତୁ ସେ ଭିତରକୁ ଯାଇ ଆପେ ଓ ବାଳକ ଉଭୟ ରହି ଦ୍ୱାର ବନ୍ଦ କରି ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲେ।
ଦେଖନ୍ତୁ, ସେ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଅଛନ୍ତି, ଦ୍ୱାରକୁ ବନ୍ଦ କରି। କାହାକୁ ଦେଖେଇବା ଦରକାର ନାହିଁ। ଆମେ ପ୍ରାର୍ଥନା କରୁଅଛୁ ବୋଲେ ଆମେ କାହାକୁ ଜଣାଇବା ଦରକାର ନାହିଁ। ଆମେ ସବୁ ସମୟରେ ଆମର ପ୍ରଭୁଙ୍କ ଉପରେ ଆମେ ଡିପେଣ୍ଡ କରି ଆମେ ପ୍ରାର୍ଥନା କରିବା, କାରଣ ସେ ମଙ୍ଗଳମୟ, ଆଉ ସେ ଯାହା କରିବେ ଆମ ଜୀବନରେ ସେ ସମସ୍ତ ବିଷୟ ମଙ୍ଗଳ ହେବ। ଆମକୁ ଲୋକ କୋଉ କଥା ଯଦି କହିଦଉଛି, ଖରାପ କଥା, ବାଧଲା କଥା କହିଦଉଛି ବୋଲି କହିଲେ କି ଆମେ ଜାଣିଦେବା ଅଛି ଏ କଥା ମଧ୍ୟ ଆମର ମଙ୍ଗଳର କଥା ବୋଲା। ବିଭିନ୍ନ ସମୟରେ ବିଭିନ୍ନ ଲୋକମାନେ ଆମର ପଇସା ଦଉନାହାନ୍ତି। କାରଣ ମୁଁ ମୋର ଲିଡରଠୁ ଶିଖିଛି ଯେ ପଇସା ନଦେଲେ କୋଉଠି ଯାଇ ସେ ପାର୍ଟି କରୁନାହାନ୍ତି ଭାଇ। ଆଉ ମୁଁ ଶିଖିଛି, ଆଉ ମୁଁ ପ୍ରଭୁଙ୍କର ମହାନାମ ଧନ୍ୟବାଦ ଦେବେ। ମୁଁ ମଧ୍ୟ କୋଉଠି ମୋର ପଇସା ରହିଗଲେ ମଧ୍ୟ କେବେ ଯାଇ ପାର୍ଟି କରିବି, କାରଣ ଯୀଶୁଖ୍ରୀଷ୍ଟ ବି ବଢ଼ିଆ କାମ କରୁଥିଲେ, ଆଉ ସେ କୋଉଠି ବି ତାଙ୍କ ପଇସା ନ ମିଳିଲା ପାର୍ଟି କରିବାର ଲେଖା ହେଇନି। ନ ଦେଲେ ନାହିଁ, ମାତ୍ର ବିଶ୍ୱସ୍ତ ସହକାରେ ନିଜର କାମ କର। କାମ ସେ ପଇସା କମ୍ ଦଉ କି ନ ଦଉ, ମାତ୍ର ଆମର କାମ ସବୁବେଳେ ପରଫେକ୍ଟ ହେବାର ଅଛି, ଭଲ କାମ କରିବା ଅଛି। ଅମୀର ଭାଇର ମୋର ବି ଗୋଟେ ଯାଇଥିଲୁ ଗୋଟେ ଗାଁକୁ, ରାସ୍ତା ନାହିଁ, ଚାଲି ଚାଲି ଯାଇଥିଲୁ। ସେ ଲୋକ ଆସି କହୁଛି ଠିକ କାମ କର ବୋଲେ, ଅମୀର ଭାଇ ଡାଇରେକ୍ଟ କହୁଛନ୍ତି ଆମେ ଖ୍ରୀଷ୍ଟିଆନ ଲୋକ ଠକା ଠକିରେ ଠିକ କାମ କରିବା ଯିବୁ। ଆମେ ପଚାରିଲୁ ସେଠି ଖ୍ରୀଷ୍ଟିଆନ ଲୋକ କିଏ କିଏ ଅଛନ୍ତି, ନହେଲେ କିଏ ନାହିଁ ଆଜ୍ଞା ବୋଲୁଛି ସେ ଗାଁରେ। ପ୍ରଭୁଙ୍କର ମହାନାମ ଧନ୍ୟବାଦ ହଉ। ଭାଇର ମୋର ପ୍ରାର୍ଥନା କରି ମଧ୍ୟ ଆସିଛୁ, ଆଉ ପ୍ରଭୁ ନିଶ୍ଚୟ ସେଠାରେ ମଣ୍ଡଳ ସ୍ଥାପନା କରିବେ, କାରଣ ସେ ରାସ୍ତା ନାହିଁ, ମାତ୍ର ପରମେଶ୍ୱର ସେ ସ୍ଥାନକୁ ଯାଇପାରିବେ, କାରଣ ଆମର ପରମେଶ୍ୱର ସେ ରାସ୍ତା ପ୍ରସ୍ତୁତ କରିବା ପରମେଶ୍ୱର। ଆମର କାମ ହେଉଛି ପ୍ରାର୍ଥନା କରିବାର ଅଛି, ଆଉ ପ୍ରାର୍ଥନା କଲେ ଆମର ପରମେଶ୍ୱର ସମସ୍ତ ବିଷୟ ସାଧନ କରିବେ। ଆମେ ଦେଖିବା ଆଦି 4:4, 5, 6, 7 ଟିକେ ଦେଖିବା। ସେଠି ପ୍ରାର୍ଥନା ଜଣଙ୍କର ଗ୍ରହଣ ହେଲା, ଆଉ ଜଣଙ୍କ ପ୍ରାର୍ଥନା ଗ୍ରହଣ କ'ଣ ପାଇଁ ଗ୍ରହଣ ହେଇନାହିଁ ଦେଖିବା, ଆଉ କ'ଣ ପାଇଁ ଗ୍ରହଣ
ମାତ୍ର କୟିନଙ୍କୁ ଓ ତାଙ୍କର ନୈବେଦ୍ୟକୁ ସେ ଅଗ୍ରାହ୍ୟ କଲେ। ଏହେତୁ କୟିନ ଅତି କ୍ରୋଧ କରି ଅଧୋମୁଖ ହେଲେ।
ନାଇଁ, 4ରୁ ପଢନ୍ତୁ।
ଆଉ ହେବଲ ମଧ୍ୟ ନିଜ ପଲର ପ୍ରଥମ ଜାତ କେତେକ ପଶୁ ଓ ସେମାନଙ୍କ ମେଦ ଉତ୍ସର୍ଗ କଲେ। ସଦାପ୍ରଭୁ ହେବଲଙ୍କୁ ଓ ତାଙ୍କର ନୈବେଦ୍ୟକୁ ଗ୍ରାହ୍ୟ କଲେ, ମାତ୍ର କୟିନଙ୍କୁ ଓ ତାଙ୍କର ନୈବେଦ୍ୟକୁ ସେ ଅଗ୍ରାହ୍ୟ କଲେ। ଏହେତୁ କୟିନ ଅତି କ୍ରୋଧ କରି ଅଧୋମୁଖ ହେଲେ।
6, 7 ପଢନ୍ତୁ।
ତହିଁରେ ସଦାପ୍ରଭୁ କୟିନଙ୍କୁ କହିଲେ, ତୁମ୍ଭେ କାହିଁକି କ୍ରୋଧ କରୁଅଛ, ଆଉ କାହିଁକି ଅଧୋମୁଖ ହେଉଅଛ? ସତ୍କର୍ମ କଲେ କି ତୁମ୍ଭେ ଊର୍ଦ୍ଧ୍ୱମୁଖ ହେବ ନାହିଁ? ସତ୍କର୍ମ ନ କଲେ ପାପ ଦ୍ୱାର ଛକି ଥାଏ, ତୁମ୍ଭ ପ୍ରତି ତାହାର ବାସନା ରହିବ, ମାତ୍ର ତୁମ୍ଭେ ତାହା ଉପରେ କର୍ତ୍ତୃତ୍ୱ କରିବ।
ପ୍ରାର୍ଥନା କରିବାର ଅଛି ସଦାପ୍ରଭୁଙ୍କ ପାଖରେ, କାରଣ ସେ ନ୍ୟାୟବାନ ପରମେଶ୍ୱର ଅଟନ୍ତି। ଏଠି ଦେଖନ୍ତୁ, ଆମର କୟିନଙ୍କର ପ୍ରାର୍ଥନା ଶୁଣା ନ ଯିବାର ମେନ୍ ରିଜନ ହେଉଛନ୍ତି ସେ ଠିକ କାମ କରିନଥିଲେ, ସତ୍କର୍ମ କରିନଥିଲେ। ସେ ପବିତ୍ର ଆତ୍ମା ସିଧା ଲେଖୁଛନ୍ତି, ସତ୍କର୍ମ କଲେ କି ଉର୍ଦ୍ଧ୍ୱମୁଖ ହେବା। ଆମେ ସତ୍ୟ କର୍ମ କରିବା, ଠିକ କାମ କରିବା, ଆମର ପରମେଶ୍ୱର ସେ ପ୍ରାର୍ଥନା କଲେ ଉତ୍ତର ଦେବେ। ଆମର କାମ ସବୁବେଳେ ଲାଗି ଠିକ ହେବାର ଆବଶ୍ୟକ। ଲୋକ ଆମ ଜୀବନରେ କ'ଣ କରୁଛନ୍ତି ଇମ୍ପୋର୍ଟାଣ୍ଟ, ଆମେ ଆମ ଜୀବନରେ କ'ଣ କରୁଛୁ ସେଇଟା ଇମ୍ପୋର୍ଟାଣ୍ଟ। କାରଣ ପରମେଶ୍ୱର ଲୋକମାନଙ୍କୁ ବାଛି ନାହାନ୍ତି, ସେ ଆମକୁ ବାଛି ଅଛନ୍ତି। ପୂଜାରୀପୁର ମଣ୍ଡଳ ପ୍ରତ୍ୟେକ ଭାଇ ଭଉଣୀ ସେ ବାଛି ଅଛନ୍ତି। ବାହାର ଲୋକ ଏମିତି କଲେ ମୁଁ ସେମିତି କରିବିନି। ଆମର ଲୋକ, ଆମେ ଯେଉଁ ପରିତ୍ରାଣ ପାଇଥିବା ଲୋକମାନେ, ଆମେ କେମିତି ଜୀବନ ଯାପନ କରୁଛୁ ପରମେଶ୍ୱର ପାଇଁ ସେଇଟା ଇମ୍ପୋର୍ଟାଣ୍ଟ। କାରଣ ସେ ପୃଥିବୀର ପତନ ପୂର୍ବରୁ ସେ ଆମକୁ ବାଛି ଅଛନ୍ତି। ସେଟା ପାଇଁ ଆମେ ସବୁବେଳେ ଗୋଟେ ଚିନ୍ତା କରିବାର ଅଛି, ଆମେ ଠିକ କାମ କରିବାର ଅଛି। ଆମେ ଠିକ କାମ କରିବା ନାହିଁ, ଆଉ ପରମେଶ୍ୱର ପ୍ରାର୍ଥନା କରିବା, ପ୍ରଭୁ ଆଉ ମୁହଁ ବଡ଼ କରି ରଖିଲେ ହବନି। ତାର ପ୍ରାର୍ଥନା ପ୍ରଭୁ ତମେ ଶୁଣୁଛ, ମୋରଟା ଶୁଣୁନ। ଆରେ ଭାଇ, ତମେ ଠିକ କାମ କର। କାରଣ ଆମର ପରମେଶ୍ୱର ସେ ନ୍ୟାୟବାନ ଅଟନ୍ତି, ସେ ଅନ୍ୟାୟରେ ଯିବା ପରମେଶ୍ୱର ନାହାନ୍ତି। ଆମେ ଠିକ କାମ କରିବା, ଠିକ ରୂପେ ପ୍ରାର୍ଥନା କରିବା, ସେ ନିଶ୍ଚୟ ପ୍ରାର୍ଥନା ଶୁଣି ଆମର ଉତ୍ତର ଦେବା ପରମେଶ୍ୱର ଅଟନ୍ତି। ତା ଅଛି ଆମେ ଦେଖା ମାଥ୍ୟୁ 6:14।
କାରଣ ଯେବେ ଲୋକମାନଙ୍କର ଅପରାଧ ସବୁ କ୍ଷମା କର, ତେବେ ତୁମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା ତୁମ୍ଭମାନଙ୍କୁ ମଧ୍ୟ କ୍ଷମା କରିବେ।
ଦେଖ, ବିଭିନ୍ନ ବିଷୟ ଲୋକମାନେ ଆମ ବିରୁଦ୍ଧରେ କରିଥିବେ, ଆମର ଭାଇ ମଧ୍ୟ ଆମ ବିରୁଦ୍ଧରେ କଥା, ମାତ୍ର ଆମେ କ'ଣ କରିବା? ଫାଷ୍ଟ କ୍ଷମା କରିବାର ଅଛି। ଆମେ ଯଦି କ୍ଷମା କରିବା ନାହିଁ, କ୍ଷମା ଯଦି ଆମେ ପାଇନଥିବା, ମନରେ ଯଦି ନାହିଁ ଚିଡ଼ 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 ହଉଥିବ ବୋଲେ ଆମର ସେ ପ୍ରାର୍ଥନା ଶୁଣାଯିବ କି? ସେ ଆମର ହୃଦୟରେ ପରମେଶ୍ୱର ବାସ କରୁଛି। ଆମେ ଜଣଙ୍କୁ ଯଦି କ୍ଷମା ଦେଇପାରୁନୁ ବୋଲି କହିଲେ ଆମଠାରେ ଆମ ଯୀଶୁ ଖ୍ରୀଷ୍ଟ ବାସ କରିବେ? କାରଣ ସେ ତ କହିଲେ ଶତ୍ରୁମାନଙ୍କୁ ପ୍ରେମ କର ବୋଲି କହିଲେ। Praise Lord. କାରଣ ସେ ଆମେ ଯଦି ଗୋଟେ ଲୋକ ଯଦି କ୍ଷମା କରିନଥିବା, ସେ ଆମର ପ୍ରାର୍ଥନା ଶୁଣିବେ ନାହିଁ। ଆମେ ସବୁ ସମୟରେ କ'ଣ କରିବାର ଅଛି? ଅନ୍ୟକୁ କ୍ଷମା କରିବାର ଅଛି। ଅନ୍ୟକୁ ଯଦି ଆମେ କ୍ଷମା କରିବା ବୋଲେ ଆମର ପ୍ରଭୁ ଆମର ପ୍ରାର୍ଥନା ଶୁଣିବେ। ଆମେ ସବୁବେଳେ ସବୁ ସମୟରେ ମନେ ରଖିବାର ଅଛି, ଇଏ ମୋର ବିରୁଦ୍ଧରେ କ୍ଷମା 20 ବର୍ଷ ତଳେ ଏମିତି କରିଥିଲା, 10 ବର୍ଷ ତଳେ ସେ ଏମିତି କରିଥିଲା। ଆରେ ସିଏ ଆମ ବିରୁଦ୍ଧରେ କ'ଣ କରୁଛୁ କରୁ, ପ୍ରଭୁ ତ ଆମର ମଙ୍ଗଳ କରିଛନ୍ତି କି ନାଇଁ? ପ୍ରଭୁଙ୍କ ସକାଶେ ଆମେ ତ କ୍ଷମା ଦେବା। କାରଣ ଆମେ ପ୍ରାର୍ଥନା କାହା ପାଇଁ କରୁ? ସେ ଲୋକ ପାଇଁ ଯାଇ କରିବୁ କି? ଆମେ ତ ପ୍ରଭୁଙ୍କ ପାଇଁ ପ୍ରାର୍ଥନା କରିବୁ ନା। ପ୍ରଭୁ କହୁଛନ୍ତି ସେ ଲୋକକୁ କ୍ଷମା ଦିଅ, କ୍ଷମା ଦେଇଦିଅ। ତାର କଥା ପ୍ରଭୁ ବୁଝିବେ, ସେଟା ଆମର ମୁଣ୍ଡ କଥା ନାହିଁ। କାରଣ ଆମର ପରମେଶ୍ୱର ସେ ନ୍ୟାୟବାନ ଅଟନ୍ତି, ସେ ଉପଯୁକ୍ତ ନ୍ୟାୟ କରିବେ ଆମ ପାଇଁ। ଆମ ପାଇଁ ଅନ୍ୟାୟ ସେ କରିବେନି। କାରଣ ଯୀଶୁ ଖ୍ରୀଷ୍ଟଙ୍କ ପାଇଁ ମଧ୍ୟ ସେ ଅନ୍ୟାୟ କରିନାହାନ୍ତି। ସେ ନ୍ୟାୟବାନ ଅର୍ଥ ନାହିଁ କି ସେ ନ୍ୟାୟ ଆଚରଣ କରିବେ ବୋଲା, ଯାହା ଠିକ ସେ କରିବେ। ଆଉ ବହୁତ ଜାଗ୍ରତ ମାନେ ପରିତ୍ରାଣ ପାଇଥିବା ଲୋକମାନେ ୱିଡୋ ବିଧବା ସ୍ତ୍ରୀ ଘରୁ ଗଲେ ବହୁତ ଜାଗ୍ରତ ହେବ। କାରଣ ବିଧବା ସ୍ତ୍ରୀ ସେ ପରିତ୍ରାଣ ପାଇଥାଉ କି ନ ପାଇଥାଉ, ମାତ୍ର ସେ ତ କ୍ରନ୍ଦନ କରିବ ନାହିଁ, ସେ କ୍ରନ୍ଦନ ପ୍ରଭୁ ସାଙ୍ଗେ ସାଙ୍ଗେ ଶୁଣିବେ, ତାକୁ କେବେ ଠକବ ନାହିଁ। ବିଧବା ସ୍ତ୍ରୀ ମାନଙ୍କୁ କେବେ ମନେ ରଖନ୍ତୁ, ପରିତ୍ରାଣ ପାଇଥିବା ସମସ୍ତ ବ୍ୟକ୍ତିର କଥା କହୁଛି, କେବେ ବି ଠକବ ନାହିଁ, ତାଙ୍କୁ କେବେ ଟାଣ କଥା କହିବ ନାହିଁ। କାରଣ ତାର ସ୍ୱାମୀ ପ୍ରଭୁ ଅଟନ୍ତି ଆଉ ସେ ସର୍ବଶକ୍ତିମାନ, ସେ ଆପଣଙ୍କୁ ନେଇକି ପନିଶମେଣ୍ଟ ଦେଇପାରନ୍ତି। ଆପଣ ଭାବୁଥିବେ ମୁଁ ତ ପ୍ରାର୍ଥନା ଯାଉଛି, ମୁଁ ତ ପରିତ୍ରାଣ ପାଇଛି, ତାକୁ କହିଦେବି, କହିଦେବ ନାହିଁ। କାରଣ ସେ କ୍ରନ୍ଦନ କଲେ ପ୍ରଭୁ ଶୁଣିବେ, କାରଣ ସେ ବିଧବାର ପ୍ରାର୍ଥନା ଶ୍ରବଣକାରୀ ପରମେଶ୍ୱର ଅଟନ୍ତି। ଆଚ୍ଛା, ଆଉ ଗୋଟେ ଆମେ ପଦ ପଢ଼ିବା, ମାଥ୍ୟୁ 7:13-14।
ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କର, କାରଣ ସର୍ବନାଶକୁ ଘେନିଯିବା ଦ୍ୱାର ଓସାର ଓ ପଥ ପ୍ରଶସ୍ତ, ପୁଣି ତାହା ଦେଇ ପ୍ରବେଶ କରିବା ଅନେକ ଲୋକ ଅନେକ। ଆଉ ଜୀବନକୁ ଘେନିଯିବା ଦ୍ୱାର ସଂକୀର୍ଣ୍ଣ ଓ ପଥ ଦୁର୍ଗମ, ପୁଣି ତାହାର ସନ୍ଧାନ ପାଇବା ଲୋକେ ଅଳ୍ପ।
ଦେଖ, ଆମେ ଯଦି ଦୁର୍ଗମ ପଥର ଯାତ୍ରୀ ଅଛୁ ବୋଲେ ନାକି ଆମେ ସବୁ ସମୟରେ ପ୍ରାର୍ଥନା କରିବାର ଆବଶ୍ୟକ ରହିଛି। କାରଣ ଆମର ଦ୍ୱାର ରାସ୍ତା ହେଉଛି ଇଜି ନାହିଁ, ହାଇୱେ ନାହିଁ। କାରଣ ଯେତେ ଚଉଡ଼ା ରାସ୍ତା ସେତେ ବଡ଼ ବଡ଼ ଆକ୍ସିଡେଣ୍ଟ ହେବ, ସେତେ ଲୋକ ତାହିଁରେ ମରିବେ। ମାତ୍ର ଆମକୁ କ'ଣ କୁହାଯାଇଛି? ଆମକୁ ଗୋଟେ ସଂକୀର୍ଣ୍ଣ ଦ୍ୱାର ଦେଇ ଜାଗା ଦେଇଛି, ରାସ୍ତା ଦେଇଛି, ସେ ରାସ୍ତାରେ ଆମକୁ ଚାଲବାର ଅଛି। ଆଉ ସେ ରାସ୍ତାରେ ଚାଲବାର ଅଛି, ସବୁବେଳେ ଗୋଟେ ଜିନିଷ ମନେ ରଖିବାର ଅଛି, ଆମେ ପ୍ରାର୍ଥନା କରି ଚାଲବାର ଅଛି, ନହେଲେ ଆମେ ପଡ଼ିଯିବା। କାରଣ ବିଭିନ୍ନ ସଂକୀର୍ଣ୍ଣ ଦ୍ୱାରରେ ବିଭିନ୍ନ ପ୍ରକାର ବିଷୟ ଥିବ, ସେଠି ହିଂସକ ଜନ୍ତୁ ବି ରହିପାରନ୍ତି, ସେଠି କଣ୍ଟା ଗଛ ଥିବ, ସବୁ ଆମର ଆମ୍ପୁଡ଼ି। ଆମ ସବୁ ଜାଗ୍ରତ, ଆମର ସବୁବେଳେ ସବୁ ଗୋଟେ ଜିନିଷ ଆମେ ଯାହା କରୁ ଆମେ ପ୍ରାର୍ଥନା କରି କରିବାର ଆବଶ୍ୟକ। କାରଣ ଆମର ପରମେଶ୍ୱର ସେ ଖାଇବା ଆଗରୁ ମଧ୍ୟ ଆମକୁ ପ୍ରାର୍ଥନା କରିବା ଶିଖେଇ ଅଛନ୍ତି। ଆମେ ଯାହା କରୁ, ଘର ପ୍ରତିଷ୍ଠା କରୁ, ଘର ଫାଉଣ୍ଡେସନ ପକାଉ, ଆମେ ଯାହା କଲେ ଆମେ ପ୍ରାର୍ଥନା କରି କରୁଛୁ। ସେ ଆମକୁ ରାସ୍ତାରେ ଆମେ ଚାଲୁଛୁ, ଆମେ ବିନା ପ୍ରାର୍ଥନାରେ ଆମେ ଚାଲିପାରିବା ନାହିଁ, ଆମେ ରହିଯିବା, ଆମେ ହାଲିଆ ହେଇଯିବା। କାରଣ ମନୁଷ୍ୟର ଶରୀର ଦୁର୍ବଳ ଶରୀର ଅଟେ। ମାତ୍ର ଯେତେବେଳେ ପ୍ରାର୍ଥନା କରିବା, ଆତ୍ମା ଆମକୁ ଶକ୍ତି ଦେବେ ନାକି ଏନି ରାସ୍ତାରେ ଆମେ ଚାଲିପାରିବା, ଏନି ଜାଗାରେ ଆମେ ନାକି ଠିଆ ହେଇପାରିବା। ଆଉ ବହୁତ ବହୁତ ବଡ଼ ବଡ଼ ଜାଗାରେ ଯାଉଛୁ, କ୍ୱାଲିଫିକେସନ ବେଶୀ ନାହିଁ ଆଉ ବ୍ୟାକଗ୍ରାଉଣ୍ଡ ସେତେ ଭଲ ନାହିଁ, ମାତ୍ର ଆମେ ଜାଣିଛୁ ଆମର ପରମେଶ୍ୱର ସେ ସର୍ବଶକ୍ତିମାନ ଅଟନ୍ତି। ସେ ଏମିତି କୋଉ ମେସିନ୍ ତିଆରି ହେଇନାହିଁ ଯେ ଆମ ଦ୍ୱାରା ସେ କରିପାରିବେ ନାହିଁ। କାରଣ ସମସ୍ତ ମେସିନ୍ ତିଆରି ହେବାରୁ ପବିତ୍ର ଆତ୍ମା ପରମିଶନ ଦେଇଥାନ୍ତି। ଆମେ ସବୁ ଜିନିଷ ତିଆରି କରିପାରିବା, ମାତ୍ର ଆମକୁ ଆତ୍ମା ଗାଇଡ୍ କରିବାର ଅଛି। ଆମେ ପ୍ରାର୍ଥନା ସହିତ ନିଜେ ପ୍ରାର୍ଥନା ଆମେ ଯେତେବେଳେ କରୁନୁ ନାଇଁ କି, ସେତେବେଳେ ଆମେ କ'ଣ କହୁଛୁ? ମୁଇଁ କରିପାରିବି। ଆଉ ପ୍ରାର୍ଥନା ଯେତେବେଳେ ଆମେ କରୁଛୁ, ପ୍ରଭୁ ତମେ କର। ଆମେ ସବୁବେଳେ କ'ଣ କହିବା? ପ୍ରଭୁ ତମେ କର। ଆମେ ଯଦି ଆମର ବଳରେ ଗଲେ ନାଇଁ କି, ଗଲିଆତ ଆଗରେ ଦାଉଦ ଛିଡ଼ା ହେଇପାରିବେ। ଗଲିଆତ ଆଗରେ ଯଦି ଛିଡ଼ା ହେବାର ଅଛି, ଦାଉଦଙ୍କୁ ପ୍ରାର୍ଥନା କରିବାର ଆବଶ୍ୟକ। ଆମେ ସବୁ ଦାଉଦ, ଗଲିଆତ ବହୁତ ବଡ଼, ମାତ୍ର ଆମେ ଜାଣିଛୁ ଗଲିଆତ ଠାରୁ ମଧ୍ୟ ଆମର ପରମେଶ୍ୱର ବହୁତ। ଆମେ ଯେଉଁ ସ୍ଥାନରେ ଗଲେ ମଧ୍ୟ ଆମେ ପ୍ରାର୍ଥନା କରିବାର ଅଛି, ଆମର ପରମେଶ୍ୱର ସେ ମହାନ ଅଟନ୍ତି। କାରଣ ମୁଁ ମୋର ଜୀବନରେ ସେ ଯାହା କରିଅଛି, ସେ ସବୁ ଜାଗା କ୍ରେଡିଟ୍ ଯାହା ପ୍ରଭୁଙ୍କୁ ଦେଉଛି। ମୁଁ କେବଳ ନିଜର କ୍ରେଡିଟ୍ ନେଉନି। ଏ ଜାଗାରେ ଅମୁକ ହେଲା, ସେ ଯାହା କରିବାର ଅଛି। କାରଣ ଆମେ ବେଳେବେଳେ ଗୋଟେ ଜିନିଷ ମାଗବାକୁ ଯାଇଥାଉ। ଭାଇମାନଙ୍କ ପାଖରେ କାମ କରୁଥିଲେ ଦୁଇ ଜଣ, ତାଙ୍କୁ ଡ୍ରିଲ୍ ମାଗିଲି। ଭାଇ ଯେତେବେଳେ କାମ କେତେଦିନ ବନ୍ଦ କରିଥିଲେ, ଭାଇ ପାଖ ଗଦା ସାମାନ ସେ କିଣିଥିଲେ, ଏମିତି ସାମାନ ନଥିଲା ବୋଲି ନାହିଁ। ମୁଁ ତାଙ୍କୁ ମାଗିଲି, ଦେଲେ, ଆଉ ନେକ୍ସଟ ଦିନ ନେଇକି ପଳେଇଲେ। ପ୍ରଭୁ କହିବାକୁ ଚାହୁଁଛନ୍ତି, ମୁଁ ତତେ ଡ୍ରିଲ୍ ଦେବି, ମୋତେ ମାଗେ। ଆମେ ଯଦି ପ୍ରଭୁଙ୍କ ଉପରେ ଡିପେଣ୍ଡ ହେବା, ସେ ଗଦା ଡ୍ରିଲ୍ ଦେଇଦେବେ। ଆମେ ଯଦି ପ୍ରଭୁଙ୍କ ଉପରେ ଯଦି ଡିପେଣ୍ଡ ହେବା, ସେ ଗଦା ବିଷୟ ଆମକୁ ଦେବେ। ଆମେ ସବୁବେଳେ କ'ଣ କରୁଛୁ? ମନୁଷ୍ୟ ଉପରେ ଡିପେଣ୍ଡ। ମନୁଷ୍ୟ ଯେତେବେଳେ ସାହାଯ୍ୟ କରୁନି, ଆଉ ମୁହଁ କେମିତି ହେଇଯାଉଛି? ବଡ଼ ହେଇଯାଉଛି। ଆମେ ଯଦି ପରମେଶ୍ୱରକୁ ଡିପେଣ୍ଡ କରିବା, ପ୍ରାର୍ଥନା କରିବା, ସେ ଯଦି ବିଳମ୍ବ କଲେ ମଧ୍ୟ ଆମ ମୁହଁରେ ଗୋଟେ ଆଲୋକ ଥିବ। କ'ଣ ପାଇଁ? ସେ କନଫିଡେନ୍ସ ସେ ଦେବେ। ସେ ନ ଦେଇପାରିବା ବିଷୟ କିଛି ନାହିଁ, ମାତ୍ର ଆମ ରାଇଟ୍ ଟାଇମ୍ ରାଇଟ୍ ବିଷୟ ଦେବେ। ଏବେ ଆମର ଜନ୍ ସୁଜିତ ମାନେ କ'ଣ କହିବେ? ନାଇଁ, ଆମକୁ କାର୍ ଦିଅ ବୋଲେ ପ୍ରଭୁ ଦେବେ କି? ଦେଇପାରିବେ। ଦେଲେ କିଛି କରିବେ? ଆକ୍ସିଡେଣ୍ଟ ହେଇ ମରବା କଥା। ସତେ ଆମକୁ ରାଇଟ୍ ଟାଇମ୍ରେ ଦେବେ ବୋଲା। ଆମକୁ ଯେଉଁ ଜିନିଷ ଦରକାର, ପ୍ରଭୁ ମୋତେ ଏବେ ଏକା ଦରକାର, ମୁଁ ଏବେ ଗଛ ଲଗେଇଛି, ପ୍ରଭୁ ଏବେ ଏକା ମୋତେ ଫଳ ଦିଅ। ପ୍ରଭୁ ଚାହିଁଲେ ଦେଇପାରିବେ, ସେ ଫଳ କିସ ଲାଭଜନକ ହବ କି? ସେ ଫଳ ପାଇଁ ଟାଇମ୍ ଜଗବାର ଅଛି, ସମୟ ଗୋଟେ ଅଛି, ବୁଝିଲେ କି? ଆମ ଭାଇ ଗୋଟେ ଭଲ କୃଷକ, ଆପଣମାନେ ଜାଣିନାହାନ୍ତି। ସେ ସକାଳୁ ଉଠିଲେ ମୁହଁ ନ ଧୋଉଣି ଆଜ୍ଞା ଦେଖିବେ ମୁଁ ପନିପରିବା ଲଗେଇ ଭଲ ହେଇଛି କି ନାହିଁ। ପ୍ରଭୁ ସେ ବାଛିଲେ, କାରଣ ସେ ଜାଣିଛି ପନିପରିବା ଗଛକୁ ସେ ଜାଗ୍ରତ ନେଉଛନ୍ତି ବୋଲେ ମୋର ମେଷମାନଙ୍କୁ ସେ ଉତ୍ତମ ରୂପେ ଜାଗ୍ରତ ନାଇଁ କି? ସେ ବିଷୟ ଦେଖିଲେ ପରା ତାଙ୍କର କ୍ୱାଲିଟି କ'ଣ ଅଛି ମୁଁ ଜାଣିବା ତ। ସେ ବହୁତ ମନଶୀଳ ପରା। ସକାଳୁ ଉଠିବେ, ଯିବେ, ଗଛ ଜାଗା ଠିକ ହେଇଛି କି ନାହିଁ, ସେ ଗଛ ଜାଗାରେ କୋଉ ଜାଗାରେ ରାଞ୍ଜ ବାହାରିଛି, କୁସୁଆ ଅଛି, ନିଜେ ପରିଶ୍ରମ କରି କରିବେ। କାରଣ ଯେତେବେଳେ ମଣ୍ଡଳୀ ଯେତେବେଳେ ଷ୍ଟାର୍ଟ ହେଇଥିଲା, ସବୁ କାମ ସେ କରୁଥିଲେ। ୱାର୍ସିପ୍ ଲିଡ୍ ତାଙ୍କେ, ମେସେଜ ତାଙ୍କେ, ସଣ୍ଡେ ସ୍କୁଲ ତାଙ୍କେ। ମାତ୍ର ଚୁଟ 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 ହେବେ ନାହିଁ। ସେ ଫୁଟଣ ଯେତେବେଳେ ପକାଇଲା ପରେ ନାହିଁ, ସେମିତି ହେବେ ନାହିଁ। ସେମିତି ହେଇଥିଲେ ପ୍ରଭୁ ବାଛିବେ ନାହିଁ ସେ ଲୋକମାନେ। ଚିଡ଼ଚିଡ଼ା ଆପଣ କ'ଣ କର ଅଛି, କାଢ଼ି ପକାଇବା ଅଛି। ମୁଁ କରୁଛି, କରିପାରିବି ନାହିଁ, ପ୍ରଭୁ ତମେ କର। ଜେନା ଅଙ୍କଲ ବି ଗୋଟେ ବ୍ରହ୍ମପୁର ରହିଯାଇଥିଲେ ଭାଇ, ତାଙ୍କୁ କହିଲେ ମୁଁ ପାରୁନାହିଁ, ତମେ ଆସ ଶୀଘ୍ର ବୋଲି। ସେ ମିଳନର କଥା କହିହବନି, କାରଣ ଆମେ ମୁଁ କେତେଟା କଥା ଦେଖିଛି, ସବୁ ଦେଖିନେ। ଓ କ'ଣ ଭାଇର କଥା, ଭାଇଙ୍କର କଥା, ପ୍ରଭୁ ଗୌରବ ତା। ଆଉ ମୁଇଁ ତ ଠିକରେ ବୁଝେଇ ପାରିବିନି, ମାତ୍ର ଆପଣମାନେ ଟିକେ ବୁଝନ୍ତୁ ଆଉ ବିଚାର ହୁଅନ୍ତୁ ନାହିଁ, କାରଣ ଆମର ପରମେଶ୍ୱର ଅଛି ଅବୁଝାକୁ ବୁଝେଇବା ଲୋକମାନେ, ବୁଝିଲ କି? କାରଣ ସେ ନିର୍ବୁଦ୍ଧି ଲୋକମାନଙ୍କୁ ଜ୍ଞାନ ଦେବେ। ଆପଣ କହିବେ ନାଇଁ ଉତ୍ତମକୁ ପ୍ରଭୁ ଟିକେ ଜ୍ଞାନ ଦିଅ, ଦେବେ ମତେ। ନେକ୍ସଟ ଟାଇମ୍ ତମେ ଆହୁରି ଭଲରେ ବୁଝିପାରିବ, ହେଲା।
ଦେବେ, ନିଶ୍ଚୟ ଦେବେ।
ଦେଖନ୍ତୁ, ଆମେ ପ୍ରାର୍ଥନା କରିବାର ଅଛି ବୋଲେ ଆମ ଯୀଶୁ ଖ୍ରୀଷ୍ଟଙ୍କର କେତେଟା ଗୁଣ ଦେଖିବା। ଆମେ ଫିଲିପିଓ ଯିବା, 2:5, 6, 7, 8, 9 ଦେଖ। ଏଇଟା ସେ ରିଜନ ହବ କି ନାହିଁ ମାତ୍ର।
ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା, ତୁମ୍ଭମାନଙ୍କର ସେହିପରି ମନ ହେଉ। ସେ ଈଶ୍ୱର ରୂପୀ ହେଲେ ହେଁ ଈଶ୍ୱରଙ୍କ ସହିତ ସମାନ ହୋଇ ରହିବା ନିଜ ନିମନ୍ତେ ଧରି ରଖିବାର ବିଷୟ ମନେ କଲେ ନାହିଁ, କିନ୍ତୁ ମନୁଷ୍ୟ ସଦୃଶ ହୋଇ ଦାସ ରୂପ ଧାରଣ କରି ଆପଣାକୁ ଶୂନ୍ୟ କଲେ।
ଶୂନ୍ୟ କଲେ। ଦେଖନ୍ତୁ, ଆମେ ଯେତେବେଳେ ପ୍ରାର୍ଥନା କରିବୁ, କୋଉ କ୍ଷେତ୍ରରେ ଯିବୁ, ଆମେ ନିଜର କିଛି ଜିନିଷ ଆମେ ଧରିକି ଯିବାର ଆବଶ୍ୟକ ଅଛି। ଆମେ ପ୍ରାର୍ଥନା କରୁଛୁ, ତାର ସେ ନାହିଁ ପ୍ରଭୁ ତମେ ଏମିତି କରିଦେଲେ ପ୍ରଭୁ ମୁଁ ଏମିତି କରିଦେବି, ତମେ ଟିକେ କରିଦିଅ କି ବାକ୍ସ କାମ ମୁଁ କରିଦେବି, ମୋତେ ଅଛି ବୁଦ୍ଧି ଅଛି, ମୋତେ ବଳ ଅଛି ପ୍ରଭୁ, ଏ ବିଷୟ ନାହିଁ। କାରଣ ଯୀଶୁଖ୍ରୀଷ୍ଟ ଯେତେବେଳେ ପ୍ରାର୍ଥନା କରୁଥିଲେ, ସେ ନିଜର ଈଶ୍ୱରତାକୁ ନେଇକି କହୁନଥିଲେ। ସେ ଈଶ୍ୱର ଅଟନ୍ତି, ସେ ସର୍ବଶକ୍ତିମାନ ଅଟନ୍ତି। ମାତ୍ର କ'ଣ କରୁଥିଲେ? ସେ ପ୍ରାର୍ଥନା କଲାବେଳେ ନିଜକୁ ନମ୍ର କରୁଥିଲେ, ସେ ବାପାଙ୍କ ଉପରେ ଡିପେଣ୍ଡ କରୁଥିଲେ। କାରଣ ଯେତେବେଳେ ସେ କ୍ରୁଶରେ ଝୁଲୁଥିଲେ ମଧ୍ୟ ସେ କହିଥାନ୍ତେ, କ୍ରୁଶ ତଳେ ସେ ଆସିପାରିଥାନ୍ତେ, କାରଣ ସେ ପରମେଶ୍ୱର। ମାତ୍ର ସେ କ'ଣ କରୁଛନ୍ତି? ବାପା ଯାହା କହିବେ। ସେ ପାନ ପାତ୍ର ମଧ୍ୟ ପିଇବାକୁ ଇଚ୍ଛା ନଥିଲା, ମାତ୍ର ବାପା ଯାହା କରୁଥିଲେ। ଆମେ ପ୍ରାର୍ଥନା କରିବାର ଅଛି, ପ୍ରଭୁ ସବୁବେଳେ କେତେ ଜିନିଷ କହିବେ, ପ୍ରଭୁ ତମର ଇଚ୍ଛା ସଫଳ ହବ ଆମର ଜୀବନରେ, ଏମିତି ଏମିତି କଲେ ଭଲ ହବ ଯେ, ମାତ୍ର ତମେ କ'ଣ ଚାହୁଁଛ ମୋର ଜୀବନରେ, ତମର କ'ଣ ଇଚ୍ଛା ଅଛି, ତମର କ'ଣ ଯୋଜନା ଅଛି, ମତେ ଏ ଜିନିଷ କର, ସେ ଜିନିଷ। ପ୍ରାର୍ଥନା କରିବା କିଛି ଖରାପ ନାହିଁ। ମୁଁ ମୋର ପ୍ରାର୍ଥନାରେ ବେଶୀ ଜିନିଷ କରୁ, ପ୍ରଭୁ ତମର ଇଚ୍ଛା କ'ଣ ସେ କାରଣ ପ୍ରଭୁ ଯେତେବେଳେ ତାଙ୍କର ଇଚ୍ଛା ଅନୁସାରେ କାମ କରୁଥିବେ ବୋଲେ ସେ କାମ ବହୁତ ଦିନ ଯିବ ଆଉ ମହାନ କାମ ହବ ବୋଲା।
କାରଣ ଅବ୍ରାହମ କହିପାରିନାହାନ୍ତି କି ପ୍ରଭୁ, ଏତେ ଦାସ ଦାସୀ ଅଛନ୍ତି, ତାଙ୍କର ଜଣକୁ ବଳି ଦେଇଦେବି ପ୍ରଭୁ, ହେବ କି ନାହିଁ? ମୋର ଗୋଟେ ମାତ୍ର ପୁଅକୁ ମୁଁ କାହିଁକି ଦେବୁ? ମା ସେ କ'ଣ କହିଲେ? ତୁମର ଇଚ୍ଛା ସଫଳ, ତମେ ଯାହା କରୁଛ ମୁଁ କରିବା ପାଇଁ ବିଶ୍ୱସ୍ତ ହେବି। ଆଉ ମୋର ଜୀବନରେ ସବୁ ବେଷ୍ଟ ଜିନିଷ ଯାହା ଥିଲେ ମଧ୍ୟ ଆମେ ଗୋଟେ ଜିନିଷ କହିବାର ଅଛି, ପ୍ରଭୁ, ତମର ଇଚ୍ଛା ମୋର ଜୀବନ ସଫଳ। ଆମର ପ୍ରାର୍ଥନାର ମେନ୍ ଉଦ୍ଦେଶ୍ୟ। ଆଉ ପ୍ରାର୍ଥନା ନାହିଁ କି ସର୍ଟକଟ୍ ସବୁବେଳେ। ଘରେ ପ୍ରାର୍ଥନା କର ଘଣ୍ଟା ଘଣ୍ଟା, ମନା ନାହିଁ, ମାତ୍ର ଆମର ପ୍ରାର୍ଥନା ସବୁବେଳେ ଅଳ୍ପ ହେବାର ଅଛି। କ'ଣ ପାଇଁ? ଆମେ ଅନେକ ଟପିକରେ ଆମେ ପ୍ରାର୍ଥନା କରିପାରିବା। ଅନେକ ଟପିକରେ ପ୍ରାର୍ଥନା କରିବାର ଆବଶ୍ୟକ ରହିଛି, କାରଣ ଆମ ଅନେକ ଟପିକ ମଧ୍ୟ ହେଇପାରୁନାହିଁ। ଆଉ ପ୍ରଭୁ ଯଦି ଚାହିଁବେ, ସେ ସମସ୍ତ ବିଷୟ ଆମମାନଙ୍କ ଜୀବନରେ କରିବେ। ସବୁବେଳେ କହିବାର ଅଛି, ଆମର ଜୀବନରେ ପ୍ରଭୁଙ୍କର ମହିମା, ପ୍ରଭୁଙ୍କର ଗୌରବ କ'ଣ ହେଉଛି। ମୁଁ ଯଦି ଚାଲିଯିବାର ଅଛି, ଚାଲିକା ଯାଉଛି, ପ୍ରଭୁଙ୍କ ଗୌରବ ହେବାର ଅଛି। ମୁଁ ବାଇକରେ ଯାଉଛି, ପ୍ରଭୁଙ୍କର ଧନ୍ୟବାଦ ହେବାର ଅଛି, ପ୍ରଶଂସା ହେବାର ଅଛି। ଆଉ ମୁଁ କାରରେ ମଧ୍ୟ ଯାଉଛି, ପ୍ରଭୁଙ୍କର ପ୍ରଶଂସା ହେବାର ଅଛି। ପ୍ରଭୁ ସବୁବେଳେ ଗୌରବ ପାଇବାର ଅଛି। ଆମର ଜୀବନରେ ଯାହା ହଉ, ଯାହା କରିବାର ଇଚ୍ଛା ଅଛି, ତାହା ସେ ତାହା କରିବାର ଅଛି। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିପାରେ ନାଇଁ, ମୁଇଁ ତ ନେବାର ନାହିଁ, ସେ ପାନପତ୍ର ବୋହିବାର ନାହିଁ ବୋଲେ ଆମର ଜୀବନ କୋଉଠି ଥାନ୍ତା କୁହନ୍ତୁ? ଆମେ ସବୁବେଳେ କହୁ, ନାଇଁ ନାଇଁ, ଏମିତି ହବ ନା, ଏମିତି କରିବା କଥା ନାହିଁ ପ୍ରଭୁ, ଏମିତି ତମେ କେମିତି କରିଦେଲ, ଏମିତି କଲେ ମୁଇଁ କେମିତି କରିବି? ମୋର ତ ବୁଢ଼ା ବେଳେ ଗୋଟେ ଏକା ପୁଅ ଅଛି, ମୁଁ ଯଦି ତାକୁ ଯଦି ଦି ପିସ୍ କରିଦେବି ବୋଲେ ମୁଁ କେମିତି ରହିବି ପ୍ରଭୁ, କେମିତି ଚଳିବ? ବୁଢ଼ା ବେଳେ କିଏ ସମ୍ଭାଳିବ? ସେଇଟା ନାହିଁ। ସେ ପିଲାକୁ ଦି ପିସ୍ କରିଦେଲେ ମଧ୍ୟ, ନ ଜୀବିତ କଲେ ମଧ୍ୟ ପରମେଶ୍ୱର ଅଛନ୍ତି କି ନାହିଁ? ସେ ସମ୍ଭାଳିବେ କି ନାହିଁ? ଆମର ଯାହା ହେଇଯାଉ, ହଁ, ଏମିତି ହେଲେ କେମିତି ହେଇଯିବ, ସେମିତି ହେଲେ କେମିତି ହେଇଯିବ, ଆମେ ବିଭିନ୍ନ ବିଷୟ କହିଥାଉ। ପ୍ରାର୍ଥନା କରିବାର ଅଛି ସବୁବେଳେ ଲାଗି ପ୍ରଭୁଙ୍କର ଇଚ୍ଛା ଜାଣିବାର ଅଛି। ପ୍ରାର୍ଥନା କରି ସବୁବେଳେ କହିବାର ଅଛି, ନିଜର ଇଚ୍ଛା ଜଣାଇବା। ଆଉ ପ୍ରାର୍ଥନା କରିବାର ଗୋଟେ ଆପ୍ଲିକେସନ ଦେବା, ଅର୍ଡର ଦେବାଟା ନାହିଁ। ସେଠି ତମ କଲେକ୍ଟରକୁ ଅର୍ଡର ଦେଇକି ଆପ୍ଲିକେସନ ଦିଅ, ଦେଖ, ରିଜେକ୍ଟ କରିଦେବେ ତମର ପ୍ରାର୍ଥନା ସବୁ। ହଁ? ପ୍ରଭୁଙ୍କୁ ସବୁବେଳେ ଅର୍ଡର ଦଉଥିବେ, ପ୍ରଭୁ ଏମିତି କର, କରିଦେବେ। ତମେ କିଏ? ତମେ କିଏ କୁହ? ଚପରାସି କଲେକ୍ଟରକୁ ଅର୍ଡର। ପ୍ରଭୁ ଆମର ଜୀବନ ପ୍ରାର୍ଥନା କର, ପ୍ରଭୁ ମୋର ପିଲାକୁ ବେଷ୍ଟ କର, ବଢ଼, ତାକୁ ଚାକିରି ଦିଅ, ବାହାଘର। ମାତ୍ର ପ୍ରଭୁ ତମର ଇଚ୍ଛା କ'ଣ? ତମର ଇଚ୍ଛା ତାର ଜୀବନ ସାଧନ ନା। ପ୍ରଭୁ ଯଦି ବାଛିଥିବେ, ପ୍ରଭୁ ଯଦି କରୁଥିବେ ବୋଲେ ନାଇଁ, ସେ ବିଷୟ ସବୁବେଳେ ହବ। ଆମେ ବହୁତ ଜିନିଷ ନିଜର ଇଚ୍ଛାରେ, ବୁଝିଲ କି ନାହିଁ? ନିଜର ଇଚ୍ଛାରେ ଯେତେବେଳେ କରିବ ନାହିଁ କି ପରିସ୍ଥିତି ଖରାପ। ନିଜର ଇଚ୍ଛାରେ ତିନି ମହଲା ଘର ବାନ୍ଧିଲେ କି ରହିବାକୁ ଦଉଛନ୍ତି? ପ୍ରଭୁ କହିବାର ଅଛି, ତମେ ରୁହ, ତମେ ରୁହ, ତମେ ଆଜିଠୁ ରହିବ ବୋଲି କହିଲେ ହବ। ଆଉ ନିଜେ ଇଚ୍ଛାରେ ବାନ୍ଧିଲେ ରହିଯିବ କମ୍ପ୍ଲିଟ। ନିଜର ବଳ, ନିଜର ବୁଦ୍ଧି, ପଇସା ଅଛି, ପ୍ରାର୍ଥନା କରୁଥିଲୁ, ମାତ୍ର କିସ ଅଛି? ପଇସା ଅଛି, ପଇସା ସରିଲା, କାହାର ଉପରେ ଡିପେଣ୍ଡ? ପ୍ରଭୁ କର ରାଜା ତମେ ଆଜି। ଯାହା ହେଲେ ମଧ୍ୟ ସବୁବେଳେ କହିବାର ଅଛି, ପ୍ରଭୁ ତମ ଇଚ୍ଛା। ପ୍ରଭୁ କହିଥିଲୁ କି ତିନି ମହଲା କରୁ ବୋଲି? କହିନୁ, ବାନ୍ଧି ଦେଇଛୁ। ଏସବୁ ଲୋକମାନେ ଡାଉ ମାଗୁଛନ୍ତି ଏବେ। ସେଟା ଯାହା ହଉ, ପ୍ରଭୁଙ୍କର ଗୌରବ ହଉ। ସବୁବେଳେ କହିବା ଯେ ପ୍ରଭୁ ତମେ କର, ତମର ଇଚ୍ଛା ମୋର ଜୀବନ ସଫଳ। ସେ ସଫଳତାରେ ପ୍ରଭୁଙ୍କର ଗୌରବ। ମୁଁ କମି ଯାଇପାରେ, ମୁଁ ଲୋକଟାରେ ହୀନସ୍ତା ହେଇଯାଇପାରେ, ମାତ୍ର ମୋର ପ୍ରଭୁ ଗୌରବ ପାଉଛନ୍ତି କି, ମୋର ପ୍ରଭୁ ମହିମାନ୍ବିତ ହେଉଛନ୍ତି କି? ଆମେ ସବୁବେଳେ ଆମର ଚିନ୍ତା କରିବାର ଅଛି, ପ୍ରଭୁ ମୋର ଜୀବନ ଦେଇ ଗୌରବ ପାଆନ୍ତୁ। ଲୋକ ମୋର ବିଷୟରେ କ'ଣ ଭାବୁଛନ୍ତି, କ'ଣ କରୁଛନ୍ତି, ସେଇଟା ଇମ୍ପୋର୍ଟାଣ୍ଟ ନାହିଁ। ମାତ୍ର ପ୍ରଭୁ ଯଦି ମୋର ଜୀବନ ଦ୍ୱାରା ଗୌରବ ପାଉଛନ୍ତି, ମୁଁ ପ୍ରାର୍ଥନା କରିବା ଦ୍ୱାରା ଗୌରବ ପାଉଛନ୍ତି, ମୁଁ ଉପବାସ କରିବା ଦ୍ୱାରା ଗୌରବ ପାଉଛନ୍ତି, ଆମେ ଯାହା କରିବା, ଯେତିକି ଜଣ ପ୍ରାର୍ଥନା ଆସୁଛୁ, ଗୋଟେ ଜିନିଷ ମନେ ରଖିବାର ଅଛି, ଆମେ ନିଜକୁ ନମ୍ର କରିବା। ଉପବାସ ପ୍ରାର୍ଥନା କରିଦେଇ ଆସିଛି କି ନା ମାଇନା, ଏ ବାଡ଼ିଗା ଦେ ଜଲ୍ଦି, ମୁଁ ଉପବାସ କରୁଛି ଜାଣିନୁ କି? ଟିକେ ଲେଟ୍ ମିଶା ଜଗବାକୁ ପଡ଼ିବ କି ନାଇଁ? ହଁ, ବାଡ଼ିଗା ଦେଇଦିଅ ଜଲ୍ଦି, ଉପବାସ କରି ଆସିଛି, ଉପବାସ ପ୍ରାର୍ଥନା କରି ଆସିଛ, ନିଜେ ବାଡ଼ି ଖାଇବାର ଅଛି, ନମ୍ର ହେବାର ଅଛି। ଉପବାସ ଅର୍ଥ କଣ? ନିଜକୁ ନମ୍ର କରବାଟା, ଟାଣ କରବାଟା ନାହିଁ। ଟାଣ କଲେ ବଡ଼ ମୁଟଲାର ଭାଙ୍ଗେ। ମୁଁ ଜାଣି ଯିଏ ଯେତେ ଟାଣବା ନାହିଁ, ଆମେ ଦେଖୁଛୁ ବଡ଼ ପଥର ଅଛି ବୋଲେ ବ୍ରେକର ଦରକାର କି ନାହିଁ? ସାନ ପଥର ମୁଟଲା, ଆମେ ତ ପଥର ଯାକ ବଡ଼ ବଡ଼ ପଥର ଯାକ ବ୍ରେକର ଲଗେଇଲେ ପ୍ରଭୁ ଭାଙ୍ଗିଲେ କି ନାହିଁ? ସେ ଆହୁରି ଭାଙ୍ଗିବେ। ଆମେ ଯେତିକି ଜଣ ଉପବାସ ରହୁଛୁ, ଯେତିକି ଜଣ ପ୍ରାର୍ଥନା ଆସୁଛୁ, ତାଙ୍କର ଜୀବନ ପ୍ରଭୁ ଗୌରବ ପାଇବାର ଅଛି। କାରଣ ଯେତିକି ଲୋକ ଯୋଉ ପ୍ରାର୍ଥନା ଆସୁନାହାନ୍ତି, ତାର ମେନ୍ କାରଣ ହେଉଛି ଆମର ପ୍ରାର୍ଥନା ଆଇବା ଲୋକମାନେ। ଆମେ ତ ଟେଢ଼ା କଥା କହିବୁ ତାଙ୍କମାନଙ୍କୁ, କୁଆଡ଼େ ପ୍ରାର୍ଥନା ଆଇବେ? ତାଙ୍କେ କହିଦେଲେ ଆମେ ଶୁଣିବାର ଅଛି। ତାଙ୍କେ ବିଭିନ୍ନ କଥା କହିବେ। କାରଣ ଆମର ଜୁଇଁ ଗୁଡ଼ ଅଛନ୍ତି, ମୋତେ କମ୍ କହିବେ କି? ବହୁତ କହିବେ। ସବୁବେଳେ କି ପ୍ରାର୍ଥନା ଏଟା, ଚୁପ୍। ସେ କହିଲେ ହବ କି? କହିବାର ନାହିଁ, ଚୁପଚାପ ଥିବା। ଚୁପଚାପ ଥିଲେ ସେ ନିଶ୍ଚୟ ଆସିବେ। ଏବେ ଆମ ବାବା ମିଶା ଆମ ଭାଇକୁ ବିଭିନ୍ନ କି ପାଷ୍ଟର ରେ ତୁଇ ଗୀତ ଗାଇପାରୁବୁ ତୁଇ? ଭାଇ ଚୁପ୍ ହେଇଥିବେ, କାରଣ ସେ ଆଗରୁ ତ ଚୁପ୍ ହେଇଗଲେ। ସେ ଆମେ ଚୁପ୍ ହେଇକି ରହିଲେ ଆମ କେତେ ଜାଗାରେ ମୁଖ ଆମେ ବନ୍ଦ କରିବାର ଅଛି। ପ୍ରଭୁ ଏ ବାକ୍ୟ ଦେଇ ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ।